ଆଜି ବାପା ଜିମ୍ ଯାଉଛନ୍ତି ଆଉ ମାମା ଜିମ୍ ଯାଉନି ବୋଲକେ ମୋତେ ରେଡ଼ି କରଉଛି। ମୋର ବସ୍ ଆସିଗଲା, ମୁଁ ଏବେ ସ୍କୁଲ ଯିବି। ମାମା, ଜଲ୍ଦି ଆସ।
ହଁ, ବାପାଙ୍କର ବ୍ଲାକ୍ କଫିଟା ରେଡି କରୁଥିଲି।
ବାପା ସେଇଠି ଅଛନ୍ତି ଆଉ।
ସେଠି ଅଛନ୍ତି। ଆମ ମୁଁ ସକ୍ସଟା ପୁରେଇନୁ।
ଏବେ ମାନେ ମୁଁ ପିନ୍ଧିନି ସକ୍ସ, ମୁଁ ପିନ୍ଧିବି।
ଆସିଲାନି। ଏଠି ତାର ରୋଷେଇ ହେଉଛି, ଠାକୁରଙ୍କ ପାଖରେ ତାଙ୍କରି ରୋଷେଇ ହେଉଛି।
ରୋଷେଇ ହେଉଛି ଏଠି ବସିକି। ମୁଁ କହିଲି ଚାଲ ଯିବା, ଜମା ଯାଉନି।
ନାଇଁ ନାଇଁ, ହଁ, ଯାଉନି ନା।
ଚାଲ ଚାଲ।
ଚାଲ ନା। ମୁଁ କହିଲି କାହାର ଏଠି ରୋଷେଇ ହେଉଛି ନା।
ଯାହାର ଉତ୍ତର କ'ଣ ଅଛି? ମନ୍ଦିର ଆସିଥିଲୁ।
ମାନେ ମୁଁ ଏପଟେ
କୋଉ ପଟେ ଯିବୁ? କୋଉ ପଟେ ଯିବୁ? ମନ୍ଦିର ଆସିଥିଲା, ଏଠି ରୋଷେଇ ହେଉଛି। ଭାଇନା, ଭାଇନା, ଦିଟା ଏଇଠି ବସିଛ ତୁ, ଦୀପ ନେଇକି ଆ।
ମୁଁ ବା ସେଥିପାଇଁ ସେଠି
ମନ୍ଦିର ଆସିଥିଲା, ସେଇଠି ବସିଛି, ଅଧଘଣ୍ଟା ହେଲାଣି ସେଠି ବସିଛି। ମୁଁ କହିଲି ଚାଲୁନୁ।
ଆରେ ମନ୍ଦିର ଆସିକି ସାଙ୍ଗେ ସାଙ୍ଗେ ଯାଆନ୍ତିନି, ବସିକି ଯାଆନ୍ତି, ଜାଣିନ?
ବସିକି ଯାଆନ୍ତି ଯେ।
ହଁ, ତାହେଲେ?
ସେ ଅଧଘଣ୍ଟା ହେଲାଣି ସେଠି ବସିଛି, ସେଠି ରୋଷେଇ ହେଉଛି ତାଙ୍କର। ସେ ଲୋକ ବି ଅନଉଛନ୍ତି। କହନ୍ତି ରୋଷେଇ ହେଇଛି।
ଏଇଟା ବୁଲି ବାଲିକି ଟିକେ ତମେ ବୁଲେଇ ଦେଲ କଥାଟାକୁ।
ମୁଁ ସେଥିପାଇଁ ସ୍ଲୋ ସ୍ଲୋ କହୁଛି, ଲୋକ ସେଠି ବହୁତ ସାରା ଅଛନ୍ତି।
କାହିଁକି? ମୁଁ ତ କିଛି ଖରାପ କାମ କରୁନି ଲୋକ।
କାହାର ରୋଷେଇ ହେଉଛି କାହିଁକି କହିଲୁ?
ମୁଁ କହିଲି କାହାର ଗୋଟେ ରୋଷେଇ ହେଉଛି ଆଜି, ବୋଧେ କିଛି ପୂଜା ହେଉଛି, ଅଭିଷେକ ଫଭିଷେକ ହେଉଛି କିଛି। କାରଣ ଏଠି ତ ପ୍ରାୟ ସବୁ ଅଭିଷେକ ପାଇଁ ପୂଜା ହୁଏ ନା, ରୋଷେଇ ବି ହୁଏ।
ତୁ ଯୋଉ ଭଳିଆ କହିଲୁ ରୋଷେଇ ହେଉଛି, ସେଠି ଲୋକ କ'ଣ ଭାବିବେ?
ଲୋକ କ'ଣ ଭାବିବେ? ରୋଷେଇ କରୁଛନ୍ତି ଆଉ ରୋଷେଇ କରିବାକୁ କହିଲି।
ଆଉ କହିବାର ଟିକେ ଅଲଗା ଥିଲା, ମୁଁ ସେଥିପାଇଁ ସେଠି କହିପାରୁନଥିଲି, ସ୍ଲୋ ସ୍ଲୋ କହୁଥିଲି, ସେ ଶୁଣିବେ ବୋଲି।
ମୁଁ କିଛି ବି ସେମିତି ଇଏରେ କହିନି ହେଲା। ମୁଁ କ'ଣ ଖାଇବା ପାଇଁ ଇଚ୍ଛା କରୁଥିଲି? ତମେ ତମେ ସେଇ ହିସାବରେ କହିକି ହସୁଛ।
ମୁଁ ତ ଖାଇବା ପାଇଁ ବି କହିନି। ଖାଇବା ପାଇଁ ବି କହିନି, ଯେ ସାଙ୍ଗେ ସାଙ୍ଗେ ତା ପାଟିରୁ ବାହାରିଲା ଖାଇବା ପାଇଁ ମୁଁ କହିଛି।
ମୁଁ ସବୁ ମିଛ କଥା କହୁଛନ୍ତି, ମୋର ସେମିତି କିଛି ଇଚ୍ଛା ନଥିଲା।
ଆଉ ଭାଇନା ସେଠି ଅଛନ୍ତି। ଭାଇନା।
ଭାଇନାଙ୍କର ଆଜି ବେପାର ଜମା ଡିଷ୍ଟର୍ବ କରନି। ଭାଇନା ଦୋକାନ ଛାଡ଼ିକି ଆସୁନାହାନ୍ତି।
ଆଜି ଶୁଣୁନାହାନ୍ତି କିଛି। ଦିଟା ଜମା ଶୁଣୁନାହାନ୍ତି ଭାଇନା। ଛତୁ ଆଣିଛ ଭାଇନା?
ଭାଇନା କିଛି କହୁନାହାନ୍ତି।
ନାଇଁ ନାଇଁ, ଆଣିଛନ୍ତି। ମିଛ କଥା କହୁଛନ୍ତି କିନ୍ତୁ ଖାଇନାହାନ୍ତି। ସେ ଛତୁଆ ଖାଇ ଖାଇ ପଇସା ବହୁତ ପଇସା ରଖିଲେଣି ବା। ଏବେ ଗୋଟେ ଘର କିଣିବେ କହୁଛନ୍ତି। ଜାଗା କିଣିକି ଘର କିଏ କରିବ? ଟାଇମ୍ ନାହିଁ ମୋ ପାଖରେ, ଆଉ ଡାଇରେକ୍ଟ ଘର କିଣିଦେବି। ଆସୁନୁ।
ତମ ଫୋନଟା ଟିକେ ରଖୁନ।
ଦେ। ଭାଇନା, ଆଜି ବହୁତ ବେପାର ହେଇଛି, ଆଜି ବହୁତ ବେପାର ହେଇଛି।
ଆଜି ବହୁତ ବେପାର ଅଛି।
ଛତୁଆ ଖାଉଛନ୍ତି ଖାଲି।
ଆଜି ତମ ପତ୍ନୀ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ଆଜି ସେ ବା ଜନ୍ମରୁ।
ବହୁତ ସୁନ୍ଦର। ଜନ୍ମରୁ।
ଜନ୍ମରୁ।
ସୁନ୍ଦରୀ।
ଜନ୍ମରୁ ସେ।
ଆଚ୍ଛା, ସେଇଥିପାଇଁ ତମେ ଭଲ ପାଇକି ପଟେଇ ଦେଇକି ବାହା ହେଇଛ।
ନାଇଁ ନାଇଁ, ସିଏ ମୋତେ ପଠେଇଛି କହିଲା।
ଆଉ ମୋର
ସତ ସତ କହିଲ।
ନାଇଁ ନାଇଁ, ସତରେ ଠାକୁରଙ୍କ ଜାଗା ଅଛି କହିଲୁ ସତ।
ସିଏ ତ
ଠାକୁରଙ୍କ ଜାଗା ଅଛି, ସତ କହୁଛି।
ସିଏ କ'ଣ କହିଲା? କହିଲା ମୋର କାମ ନଥିଲା।
ମତେ କହିଲା ଯେ ତମ ଭଳିଆ ହ୍ୟାଣ୍ଡସମ୍ କିଏ ନାହାନ୍ତି, ସେଥିପାଇଁ ସେ ମତେ ସେଥିପାଇଁ ମତେ ଭଲ ପାଏ।
କାମ ନଥିଲା। ସେଇଥିପାଇଁ ମୋ ଆଖିଟା କଣା, ମତେ ଦେଖାଯାଉନି।
ଆଉ ଏଇଟା ଠାକୁରଙ୍କ ଜାଗାରେ ଅଛି।
Power କମିଗଲା।
ସତ କହୁ ତାହେଲେ, ସତ କହୁ।
ସେଇ ତମକୁ ବା ଦେଖିକି ହ୍ୟାଣ୍ଡସମ୍ କହିଲା, ମୋ ଆଖିଟା ପାୱାର କମିଗଲା ସେଇଥିପାଇଁ।
ଭାଇନା।
ତମେ ସୁନ୍ଦରଟା, ତମକୁ ସିଏ ପଠେଇଥିବ।
ନା ନା।
ଏଇଟା ସତ୍ୟ।
ନା।
ତମେ ସେଇଥିପାଇଁ ତାଙ୍କ ଗାଁ ଯାତ୍ରା ଦେଖିବାକୁ ଯାଉଛ।
ଭାଇନା ଟିକେ
ଆମ ଗାଁ। ତାଙ୍କ
ସେଇଥିପାଇଁ ତାଙ୍କ ଗାଁ ଯାତ୍ରା ଫେମସ୍।
କାହାର?
କାହାର?
ଖୁଦୁରୁକୁ ତମର ବା, ତମ ବିଷୟରେ ମୁଁ ତମକୁ ଦେଖୁଛି।
ତାଙ୍କ ଗାଁରେ ମୁଁ ଯାଉଛି ଅଲଗା ଝିଅମାନଙ୍କୁ ଦେଖିବାକୁ।
ଆଉ ବୟସ ଅଛି, ଗୋଟେଇ ବାଡ଼େଇ।
କିଏ କହିଲା? କିଏ ଗୋଟେ ଏ ଭାଇ ଏ ଭାଇନା।
ହାଇଲାଇଟ୍ ରୋଜି ମ୍ୟାଡାମଙ୍କ ଲୋକ ଇଏ। ତମକୁ କିଏ ବିଶ୍ୱାସ କରିବ?
ଭାଇନା, ରୋଷେଇ ଯାହା ରହୁଛି ସେଠି ବସିଲା, ଜମା ଆଇଲାନି, ଏତେ ଲେଟ୍ କଲା ସେଥିପାଇଁ।
ଭାଇନା, ମୁଁ କହିଲି କାହାର ବୋଧେ ଆଜି ରୋଷେଇ ହଉଛି, ଛାଡ଼।
କହିଲା କାହାର ରୋଷେଇ ହେଉଛି କହି ସେଠି ବସିଲା।
ମୁଁ ତ ଯେତେବେଳେ ଡାକୁଛି ଖାଇବାକୁ, ତମେ ଆସୁନ।
ଆଉ ତମେ ଇଏ ଡାକିବେ କେତେବେଳେ? 3:30 ବେଳେ ଫୋନ୍ କରିବେ, ଯେତେବେଳେ ଶୋଇଥିବି।
ହଁ, ହେଇ ଫୋନ ଉଠେଇବନି।
ଆଉ ଦେଖି ଆଜି ଫୋନ୍ କଲ।
ଆଜି ମୋର ମୁଁ ଯୋଉଦିନ ସୁବିଧା ହବ ନା ଆଉ।
ଛତୁ ଆଣିଛ? ଦେଖିଆ।
ଖାଇନି।
ଛତୁଟା ଦେଖି। ଭାଇନା ଛତୁଆ ଖାଇକି ପଇସା ରଖୁଛନ୍ତି।
ହେଲେ ମାଲୋ।
ପଇସା ରଖୁଛନ୍ତି ଆଉ ଯାହା ପଇସା ହେଉଛି ଗୋଟେ ଘର କିଣିବେ କହିଲେ। ଜାଗା କିଣିବିନି, ଜାଗା କିଣିଲେ ମୋତେ ଟାଇମ୍ ନାହିଁ ଘର କରିବାକୁ। ଆଉ ଜଲ୍ଦି ଘର କରିକି ଘରଟା ଭଡ଼ା ଲଗେଇଦେବି।
ଆରେ ମୁଁ ମେଡିସିନ ଖାଉଛି ସେଥିପାଇଁ।
ମେଡ଼ିସିନ ଖାଉଛ, ସକାଳୁ ଛତୁଆ ଖାଉଛନ୍ତି।
ନା, ଆଉ ଖାଲି ପେଟରେ ଏତେ ସମୟ ରହିପାରିବିନି।
ସେ ଗୋଟେ ବହୁତ ବଢ଼ିଆ ଜଳଖିଆଟା ଦୋକାନଟା ଅଛି।
ମୁଁ ତେଲ ଭଜା ଜିନିଷ ଖାଏନି, ତେଲ ଭଜା ଜିନିଷ ଖାଏନି, ମୋ ଦେହ ଖରାପ ହୁଏ।
ବିନା ପିଆଜ ରସୁଣରେ।
ମୁଁ ତେଣୁକରି ସବୁବେଳେ ସବୁବେଳେ ଶୁଦ୍ଧପୁତ ଖାଦ୍ୟ ଖାଏ। ହେଲା, ଏଇଟା ନେବି, ସେଠି ଖାଇବି। ହେଲା, ଏଇଟା ଫେଣ୍ଟି ଫେଣ୍ଟି ବନେଇକି ନେବି।
ଏଇଠୁ ଭୋଗ କଦଳୀ ଯାହା ଯିଏ ଆଣିଥିବେ, ଭାଇନା ଏଇଠି ଗୋଟେ ରଖିଦିଅନ୍ତି ମାଗିକି, କହିବେ ଗୋଟେ ଭୋଗ କଦଳୀ ଦିଅ।
ଭାଇନା କଣ ମାଗିଖିଆ?
ତାପରେ ମୁଁ କହିଲି।
ଭାଇନା ଦିଅନ୍ତି।
ଭାଇନା ଦିଅନ୍ତିନି, ଆମେ ତ ଆଇଲା ବେଳେ ଆମକୁ ତ ମାଗ, ଗୋଟେ କଦଳୀ ଆଣିଛ, ଭୋଗ କରିଛ, ଦେଇଦିଅ।
ଓହୋ।
ଏବେ ଦୁଇଟା କଦଳୀ ଯଦି ଯିଏ ନେଇଥିବେ ତାକୁ ଗୋଟେ କଦଳୀ ରଖିଦେବେ।
ମ୍ୟାଡ଼ାମ କେତେ ମିଛ କହୁଛନ୍ତି।
ମିଛ କାହିଁ କହିବି?
ଭାଇନା ଦେଖୁନାହାନ୍ତି, ଆପଣଙ୍କ ନାଁରେ ଏତେ ମିଛ କଥା କହୁଛନ୍ତି, ମୋ ନାଁରେ କେତେ ମିଛ କଥା।
ଭାଇନା ଭାଇନା ବା ଗୋଟେ ରଖିଦେ। ସେ ଭାଇନା ତ ନାହାନ୍ତି ନା, ଥିଲେ ସେ କହିଥାନ୍ତେ।
ମିଛ କହିଲେ ସେଇଟା ମୋର ଶତ୍ରୁ, ପରମ ଶତ୍ରୁ।
ନାଇଁ, ମୁଁ ତମର ପରମ ଶତ୍ରୁ? ହଉ ତାହେଲେ ଠିକ ଅଛି।
ସିଏ ସେ ଭାଇନା କଥା କହିଲ, ତମେ ନୁହଁ, ତମକୁ ପରମ ଶତ୍ରୁ କଲେ।
ହେଲା। କ'ଣ କହୁଛନ୍ତି? କହୁଛନ୍ତି କଦଳୀ ଲୋକ ଦେଇ ଦେଇକି ଯାଉଛନ୍ତି ମୋର ଏଠି ଭୋଗ କରିକି ଖାଇବା ପାଇଁ, ଆଉ ତମେ କହୁଛ ମୁଁ ମାଗିକି ରଖୁଛି।
ସେଇ ଯୋଉ ତାଙ୍କ ଯୋଉ ସେ ଯୋଉ ବଡ ସେ ଯୋଉ ବଡ ସିଏ ଦୋକାନ ରହିଲେ ମୋର ଘାଟା।
କରୁଛି ବା। ଲଡୁ ରାଶି।
ଲଡୁ।
ରାଶି ଲଡୁ ନାହିଁ।
ଆଜି ନା, ଆଜି ନା।
ଆଜି ରାଶି ଲଡୁ ନାହିଁ, ସେ ମୁହାଁ ଅଛି, ଧନୁମା।
ମୁଁ ଦେଇଥାନ୍ତି।
ମହାକାଳୀ ଛତୁଆ।
ରାଶି ଲଡୁ ନାହିଁ। ଏଠି ଏପଟେ ଭାଇନାଙ୍କ ବାକି ଥିବ, ଦେଖିଲୁ।
ମହାକାଳୀ ଛତୁଆ।
ଅଛି, ସେପଟେ ଅଛି ମାମା ଭାଇନାଙ୍କର, ହଁ।
ମହାକାଳୀ ଛତୁଆ ଥରେ ଖାଇଲେ ଦିନ ଯାକ ଭୋକ କରିବନି।
ଚୁଡ଼ା ନେଇ ଆସୁନ, ଚୁଡ଼ା ବି ସେଇ ସେମ୍।
ହଁ।
ଭାଇନା ଏବେ ଖାଇବେ, 4ଟା ପର୍ଯ୍ୟନ୍ତ ଏଠି ବସିବେ।
ନା, 4ଟା ନୁହଁ, ମୁଁ 12ଟା ପର୍ଯ୍ୟନ୍ତ ବସିବି, ତାପରେ ମୋର ମଠ ଅଛି।
ଅଛି, ଥିବ ନା ତା ଭିତରେ ଦେଖୁନୁ। ନାହିଁ, ସେ ନଡ଼ିଆ ପାଖରେ।
କେତେ ପାଣି ଶୋଷୁଛି କି ପୁରା।
ନାହିଁ।
ନାହିଁ ଯଦି ଛାଡ଼ି।
ନାହିଁ ଯଦି ଛାଡ଼। ଭାଇନା ଏବେ ଖାଇଲେ, ପୁଣି ଯାଇକି ରାତି 7ଟା ବେଳକୁ ଯାହା ଖାଇବେ। ପାଣି ପିଇଦେବେ, 7ଟା ବେଳକୁ ଯାହା ଖାଇବେ।
ଭାଇନା କିଛି ଖାଆନ୍ତିନି, ଭକ୍ତମାନଙ୍କର ପୂଜା କରିସାରିଲା ପରେ ଖାଆନ୍ତି।
ଯିବା।
11ଟା ପର୍ଯ୍ୟନ୍ତ ଉପାସ।
ଭକ୍ତମାନଙ୍କର ପୂଜା କରିସାରିଲା ପରେ ଭାଇନା ଖାଆନ୍ତି।
11ଟା ପର୍ଯ୍ୟନ୍ତ।
ଦେଖୁନୁ ତାହେଲେ ଦୋକାନ ଖୋଲିଛନ୍ତି, ଆହୁରି ତ ଲୋକ ଆସିବେ ନା।
ମୋର ସବୁଠୁ
ସେଠି ଗୋଟେ ବହୁତ ଭଲ ଜଳି। ମନ୍ଦିରରୁ ଫେରିଲା ବେଳେ ଦେଖିଲା ବରା ଦୋକାନ ଆମ ଛକ ଉପରେ ଖୋଲା ଅଛି, ସରିନି ତାଙ୍କର। କହିଲା ଟିକେ ବରା ତରକାରୀ ନେବି ନା ଆଣିକି ବସି ପଡ଼ିଲା ସାଙ୍ଗେ ସାଙ୍ଗେ ଖାଇବାକୁ।
ଆରେ ବରା ବାସ୍ନା ହଉଥିଲା।
ଆଜି ଯିବା କି ବରା ତରକାରୀ ଖାଇବାକୁ?
କୋଉଠି?
ତମ ଗାଁ ଆଡ଼େ, ମାନେ କଟକ। ଇଏ ଡନ୍। ଡୋଡୋନ ଏଇନା ଜଲ୍ଦି ଆସିବ, ଆମେ ପଳେଇବା।
3:30ରେ ଆସିବ।
ଆଜି? ଆଚ୍ଛା ଠିକ୍ ଅଛି, ହଉ ଆସୁ, ଯିବା ଆଉ, ଯିବା ଆଉ। ଓକେ।
ସେ ଖୁସି ହେଇଯିବ।
ହଉ, ଯିବା ତାହେଲେ ଆଉ।
ଆସୁନ ଟିକେ ଖାଇବ।
ମୁଁ ନା, ମୁଁ ଖାଇବିନି। ଏ ବହୁତ ଖରାପ ଜିନିଷ ଗୁଡ଼ା।
କିଛି ଖରାପ ହବନି।
ଏ ଦଉନୁ, ଖାଲି ବରା ଦେ, ତରକାରୀ ଦେବୁନି, ଗୋଟେ ବରା ଦେ, ଅଧେ ଦେ, ଅଧେ।
ବରା ସହିତ ତରକାରୀ ଖାଇବା ବଢ଼ିଆ ଲାଗିବ।
ନା, ମୁଁ ଖାଲି ଗୋଟେ ବରା ଖାଇ ଦଉନୁ। ସେଠୁ ଦେନା, ସେଇଟା ଦେନା।
ଗୋଟେ ଖାଇବ?
ହଁ।
ମୁଁ ଦେବିନି, ଯାଅ।
ଆଉ?
ଖାଇବ ଯଦି ଖାଉନ।
ନାଇଁ, ଗୋଟେ ଖାଇବି। ନିଜେ ଖାଉଛି ଆଉ ସହିପାରୁନି ମୁଁ ଖାଉନି ବୋଲି। କହିଲା ତମେ ଖାଇବନି, ତମେ ବି ଖାଇବ ନା। ଭାରି
ଗୋଟେ ଖାଇଲେ କଣ ହବ? କିଛି ବି ହବନି। ଆଉ ସେମିତି ବି କେବେ କେବେ ଖାଇବା କଥା।
କହିଲୁ ବୋଲି ମୁଁ ଗୋଟେ ଖାଇଦେଲି।
କେବେ କେବେ ଖାଇବା କଥା ବି।
ହଉ ଖା, ଖାଇବା କଥା ଯଦି ଖା, ଅସୁବିଧା କ'ଣ?
ପୁରା ନ ଖାଇଲେ ଖାଇବା ଟେଷ୍ଟ ଭୁଲିଯିବି।
କ'ଣ?
ଯଦି ଖାଇବିନି ତ ଖାଇବା ଟେଷ୍ଟଟା ଭୁଲିଯିବି ନା ନାଇଁ?
ହଉ, ତାହେଲେ ଖା, ଟେଷ୍ଟ ପାଇଁ ଖା। ତୁ ଖାଲି ଟେଷ୍ଟ ପାଇଁ ଖାଉଛୁ, ଟେଷ୍ଟଟା ମନେ ରହିବ। ହଉ, ଖା ତାହେଲେ। ଖାଇବା ରେଡ଼ି କରିନି ଏପର୍ଯ୍ୟନ୍ତ। ଚକୁଳି ପିଠା ହେଉଛି ଆମର।
ନା, ମେଥି ପରଟା।
ମେଥି ପରଟା କ'ଣ ପାଇଁ? ଗୁଡୁନ କହିକି ଯାଇଥିବ ସେଇଆ ନା? ମେଥି ଦେଖାଯାଉନି।
ଏଇଗୁଡ଼ା ଏଇଗୁଡ଼ାକ ଯୋଉ ଦାଗ ଦାଗ ଦେଖାଯାଉଛି, ସେଗୁଡ଼ା କ'ଣ?
ଦେଖିପାରୁଥିବେ। ଏଇଟା ଦାଗ ଦେଖାଯାଉଛି, ଏଇଟା ଅଟାର ଦୋଷ, ସେଥିପାଇଁ ଦାଗ ଦେଖାଯାଉଛି।
ଏଇଟା ଦେଖାଉନି? ଅଟା କଣ ଏମିତିଆ ଏମିତିଆ ସବୁ?
ଆମର ଏମିତି ଏପଟେ ଭଲ ଅଟା ମିଳେ।
ସେଇଥିପାଇଁ ଏମିତିଆ ଖଦଡ଼ା ନା କଣ? ତମର ଭଲ ଅଟା ମିଳେ?
ହେଇଗଲା ତେଲ।
ତେଲ କଣ କଲା?
ପରଟା କରୁଛୁ ତେଲ ଦେଇକି।
ଆରେ, ସିଏ ବା ଖାଇବନି।
କିଏ?
ଗୁଡୁନ।
ତେଲ ନଦେଲେ ଖାଇବନି ନା?
କାଲି କରିଥିଲି, ଖାଇନଥିଲା ନା।
ତା ପାଇଁ କେମିତି ରାଉଣ୍ଡ ବାଲା କ'ଣ କରୁଛୁ? ସେ ତ ଚିଡ଼େ, କେମିତି ଖାଇବନି? ଓହୋ, ଭେରି ଗୁଡ୍।
ଏ, ତମେ ଏଠୁ ଗଲ।
କାହିଁକି?
ମୁଁ ଭୁଲିଗଲି।
କ'ଣ ଭୁଲଭାଲ ହେଇଯାଉଛି? ମୁଁ ରହିଲାଙ୍କୁ।
ତମେ ଭୁଲଭାଲ ଲୋକଟା। ତମେ ରହିଲ।
ଗୁଡୁନ ପାଇଁ ହେଉଛି ସ୍ପେଶାଲ। ତାର ଟିକେ ଅଧିକା ଦିଆହେବ ତେଲ ଆଉ ପତଲା ପତଲା ଛୋଟ ଛୋଟ ହେବ, ତାହେଲେ ସେ ଖାଇବେ ବାବୁ, ନହେଲେ ଖାଇବେନି। ସାଙ୍ଗେ ସାଙ୍ଗେ କହିଦେବ ନା ମା, ଏଇଟା ହେଇନି, ସେଇଟା ହେଇନି, କେମିତି କଲ, ଏଇଟା କ'ଣ ପାଇଁ ଏମିତି ଲାଗୁଛି?
ନାଇଁ, କିନ୍ତୁ ତାକୁ ଯଦି କହିବି, ବୁଝେଇକି କହିବି, ବାବା ମୁଁ କେତେ କଷ୍ଟ କରିଛି, ସେ କିଛି ବି କହିବନି। ଖରାପ ହେଲେ ବି ଖାଇବ। ସେ କହିବ, ମାମା ଏତେ କଷ୍ଟ କରିଛି।
ହଁ, ମୋ ଭଳିଆ ତୁ ଖରାପ କରୁଛି, ମୁଁ ଖାଉଛି, କିଛି ବି କହୁନି।
ନାଇଁ ନାଇଁ, ମୁଁ କୋଉ ବୁଝେ କି ନାଇଁ?
ମୁଁ ବି ବୁଝେ।
ତମେ ଛେନାଟା ବୁଝ।
ମୁଁ ବି ବୁଝେ।
ତମେ ଖାଲି କମେଣ୍ଟ ମାର।
କିନ୍ତୁ
ଆମର ଫରେନ୍ ପରଟା ହେଇଛି।
ଏବେ ତୁ ବହୁତ ମୁଁ ଏବେ କହିଲାଣି, କିଛି କହୁନି ଏବେ।
ଏମିତି ଖାଲି କରେ।
ତୁ ଏବେ ଯେମିତି ସୁନ୍ଦର ଦେଖାଯାଉଛୁ, ସେମିତି ପରଟାଟା ବି ସୁନ୍ଦର ହେଇକି କରୁଛୁ।
ତାପରେ ଆଉ ଗୋଟେ ବିଲେଇ ନାହିଁ।
ସେ ଚାଲିଗଲା।
ସେ ବିଲେଇ ଆସିଲେ ସିଏ ବି କହିବ।
ସେ ଚାଲିଗଲା ନା?
ତମ ଘରେ କେବେ ବନେଇଥିଲୁ ପରଟା?
ଏଇଟା ଆଳୁ କଷା।
ଖାଇଥିଲୁ ପରଟା? ଶନିବାର ନା?
ସାଧା ଟିକେ। ମାମା, ରେଡ଼ି ହେଇଗଲାଣି ନା ତରକାରୀ?
ହଁ, ଆଉ ଟିକେ ହବ।
ଆଉ ଟିକେ, ଆଉ ଟିକେ ଡ୍ରାଏ କରିଦେବୁ। ହଁ।
ପୁରା ଡ୍ରାଏ କଲେ ପରଟା ସହିତ କେମିତି ଖାଇବ?
ହଁ, ତୁ ମୋ ପାଇଁ ଟିକେ ଡ୍ରାଏ କରିଦେବୁ, ଶୁଖିଲା ଶୁଖିଲା।
ତମ ପାଇଁ, ସମସ୍ତଙ୍କ ପାଇଁ ତ।
ଶୁଖିଲା ଶୁଖିଲା ବଢ଼ିଆ ଲାଗିବ।
ତମ ପାଇଁ ସେଇଆ ହବ, ତମ ପାଇଁ କଣ ଅଲଗା ହବ ନା କଣ?
କ'ଣ ତୁ ମୋତେ ଏମିତି କଥାବାର୍ତ୍ତା କରୁଛୁ ତ? ମୁଁ କହିବା ପୂର୍ବରୁ ଆଉ ସୁନ୍ଦର ମୁହଁଟା ଦେଖିକି ମୁଁ ସବୁ ଭୁଲି ଯାଉଛି।
କାହିଁକି ମତେ ସବୁବେଳେ ଗୋଟେ ଭାଇ ଭଉଣୀ ଗୋଟେ କମେଣ୍ଟ ମାରୁଛ? ଭଲ ଲାଗୁଛି ତମକୁ?
ମୋତେ ଅନେଇଲୁ।
ମଣିଷ ଭଳିଆ ଦେଖାଯାଉଛି ନା ମଣିଷ ଭଳିଆ ବି ଦେଖାଯାଉନି?
ନାଇଁ ନାଇଁ, ମଣିଷ।
କମେଣ୍ଟ ମାରିବା ପୂର୍ବରୁ ନିଜେ ଦେଖ, ନିଜେ ଠିକ ଠାକ ଦେଖାଯାଉଛ ତ?
ହଁ, I am always cool. ମୋ ମାମା ଇଆ କହୁଛୁ ତ, ଏଇଆ କହୁଛୁ ତ।
ମୋ ଚଷମାଟା ମୋ ନାକରେ ବିନ୍ଧୁଛି, ମୁଁ ସେଇଠି ନାକରେ କଥା ହେଲା ଭଳିଆ ଶୁଭା ହଉଛି।
ଚଷମାଟା ଆଉ ଥରେ ଟେଷ୍ଟ ହେଇକି ଆସିବ।
ଟେଷ୍ଟ ହେଇକି ଛେନା ଆସିବ। ଦେଖିବ କେତେ ଚଷମା ଥୁଆ ହେଇଛି। ମୁଁ ତ ହଉନି, ମୋ ମୁହଁଟା ଛୋଟ ହେଇଯାଉଛି, ମୋ ଚଷମା ଗଳି ପଡୁଛି।
ସେଥିପାଇଁ ଛୋଟ ଚଷମା ନାହିଁ, ଛୋଟ ପିଲାଙ୍କର ଚଷମା ଗୁଗୁଲ ନ ପିନ୍ଧେ, ସେମିତି ପିନ୍ଧିବୁ।
କଣ ପଛପଟ ବନ୍ଧା?
ବନ୍ଧା ହେଲା। ହଉ, ଜଲ୍ଦି କର। ଆଁ? କଣ କହୁଛୁ? ଜଲ୍ଦି କର, ମୁଁ ଶୋଇଛି, ମୋତେ ଡାକିବୁ।
ହଁ।
ସାଙ୍ଗ।
ହଁ, ସାଙ୍ଗ।
ସାଙ୍ଗ ଡାକିବୁ।
ଡାକିବ କଣ? ଟିକେ ଟିକେ କଣ କରିଦେଲେ ହବନି?
ତୁ ତ କରିସାରିଲୁଣୁ।
ଟିକେ ସେକିଦେଲେ ହବନି?
ନାଇଁ, ମୋତେ ଆସିବନି। କାହିଁକି ତ ଖରାପ ହବ ସେଠୁ ମୁଁ କହିବୁ ତମେ ହାତ ବଲିଲି, ହାତ ମାରିଲ, ସେଥିପାଇଁ ମୋର ଖରାପ ହେଇଗଲା ପରଟା ହେଲା। କିଏ ଏଠି ଶୁଣିବ ଏତେ କଥା? କାହିଁ ଶୁଣିବ? ଚୁପଚାପ ଯାଇକି ବସିବ, ଯାଇକି ଟିଭି ଦେଖୁଛି।
କରିବ, ତମେ ଟିଭି ଦେଖିବ ତମ।
ଭଲ ଲାଗୁଛି। ନାଇଁ, ମୋତେ ଭଲ ଲାଗୁଛି, କାରଣ ମୁଁ ମୋ ସ୍ତ୍ରୀ ଥାଉ ଥାଉ ମୁଁ କୌଣସି ଜିନିଷରେ ହାତ ମାରିକି ଗୋଟେ କାମ କରିବି, ସେ କେବେ ପସନ୍ଦ କରେନି ଏଗୁଡ଼ା।
ତମଠାରୁ ଭଲ ତ ସୁନା। ଆଟଲିଷ୍ଟ ମୁଁ କଲାବେଳେ ତ ଆସି ଠିଆ ହବ, କିଛି ନ କରୁ, ରାଉ ରାଉ ହଉ।
ରାଉ ରାଉ ହେଇଛି ସେଇଟା, ତା କଥା କାହିଁ ମନେ ପକଉଛୁ? ଚାଲିଗଲା, ଆଉ ନାହିଁ ସେ।
ଭାରି ସହଜ।
ଏଇନା ଆସିବ, ରାଉ ରାଉ ହବ। ହଉ।
ସେ କେତେ ବଢିଆ, କିଛି ନ କର, ରାଉ ରାଉ ହବ, କିନ୍ତୁ ଠିଆ ହବ, ଯିବନି। ନାଇଁ, ଏକୁଟିଆ କରୁଛୁ।
ନାଇଁ, ମୁଁ କିନ୍ତୁ ଠିଆ ହେଇପାରିବିନି।
ନା, ତମେ କାଇଁ ଠିଆ ହବ?
ହଉ, ହଉ।
ମୁଁ ସ୍କୁଲରୁ ଆସିକି ପରଟା ଆଳୁ କଷା ଖାଇ ଦେଇଛି। ଦେଖିବା ଏବେ ପାପା କ'ଣ କରୁଛନ୍ତି। ପାପା ତ ଏଇଠି ଶୋଇଛନ୍ତି। ମୁଁ ୱେଟ୍ କରିଥିଲି ପାପା ଯେତେବେଳେ ଉଠିବେ, ସେତେବେଳେ ମୁଁ ମାନେ ଡାକିକି ପାପାଙ୍କ ସହିତ ଖାଇବି। କିନ୍ତୁ ପାପା ତ ଶୋଇଛନ୍ତି। ଆଉ ଏବେ 4 ଓ କ୍ଲକ୍ ବି ହେଲାଣି। ସବୁ ମାନେ ଯେତେବେଳେ 4 ଓ କ୍ଲକ୍ ହେବ, ମୁଁ ସାଇକେଲ ଚଲେଇବାକୁ ଯାଏ। ସେଥିପାଇଁ ଯଦି ମୁଁ ଡାକିଦେବି, ତାହେଲେ ପାପା ଡିଷ୍ଟର୍ବ ହେଇଯିବେ। କିନ୍ତୁ କ'ଣ ପାଇଁ ନା ସିଏ ବହୁତ ଟାୟାର୍ଡ଼ ହେଇଯାଇଥିବେ, ସେଇଥିପାଇଁ ଶୋଇଥିବେ। ସେଇଥିପାଇଁ ମୁଁ ଡାକି ଦେଉଛି, ଦେଖିବା କ'ଣ ହବ। ପାପା, ପାପା, ଉଠୁନ। ପାପା, ମୁଁ ଖାଇନି, ତମେ ଉଠିଲେ ମୁଁ ଖାଇବି। ଉଠୁନ ପାପା, ଉଠୁନ ଟି, ଉଠୁନ। ମୁଁ ଖାଇନି, ତମେ ଉଠିଲେ ମୁଁ ଖାଇବି।
ଖାଇନ?
ନାଇଁ।
ଆଉ?
ଆଉ ତମେ ଉଠିଥିଲେ ଉଠିବ, ତାପରେ ମୁଁ ଭାବୁଥିଲି ଉଠିଲେ ତମେ ମିଶିକି ଖାଇବା। ଉଠୁନ, ମିଶିକି ଖାଇବା।
ଖାଇଦେଲନି?
ତମେ ଖାଇଛ?
ମୁଁ ଅଳ୍ପ ଖାଇକି ଶୋଇପଡ଼ିଥିଲି। ମୁଁ କହିଲି ଗୁଡୁନ ଆସିଲେ ଖାଇବି ବୋଲି, ମାମାଙ୍କୁ ବି କହିଥିଲି।
ହଉ, ଆସୁନ, ମିଶିକି ଖାଇବା, ଆସୁନ।
ଖାଇବା?
ହୁଁ।
ହଉ, ଚାଲ।
ମୁଁ ତମକୁ ମିଛରେ କହୁଥିଲି। ମୁଁ ଯେତେବେଳେ ସ୍କୁଲରୁ ଆଇଲି, ମୁଁ ଅଲରେଡ଼ି ପରଟା ଆଳୁ କଷା ଖାଇ ଦେଇଥିଲି। ମୁଁ ତମକୁ ଏଇଥିପାଇଁ ଦେଖିଲି, ଏଇଟା କହିଲେ ତମେ ଉଠିଯିବ ନା। ଆଉ ଏବେ ସାଇକେଲ ଚଲେଇବାର ଟାଇମ୍ ହେଇଯାଇଛି, ସାଇକେଲ ବି ଚଲେଇବାକୁ ନା।
ଏଠି ହେଲ।
ତମେ ଏମିତି କହିଲେ ଉଠିଯିବ, ସେଇଥିପାଇଁ।
4ଟା ହେଇଗଲାଣି ନା?
ହୁଁ, ଯେପର୍ଯ୍ୟନ୍ତ ତମେ ମାନେ ହୁଁ।
ସାଇକେଲ ଚଲେଇବାକୁ ଯିବା? PS5 କିଏ ଅନ୍ କରୁଛି?
ମୁଁ ଅନ୍ କରିଛି।
ଖେଳୁଥିଲ?
ଖେଳୁ ନଥିଲି ତ। ପାପା, ତମେ ଯୋଉ ଫ୍ରେଶ୍ ହବାକୁ ଯିବନି, ସେତେବେଳେ ମୁଁ ଟିକେ PS5 ଦେଖିପାରିବି?
ଠିକ ଅଛି।
ମୁଁ ଅନ୍ କରିଦେଇଥିଲି ଅଲରେଡ଼ି।
ହଉ, ଟିକେ ଖେଳିଦିଅ ତାହେଲେ, ଟିକେ ଖେଳିଦିଅ।
ହଉ।
କଣ୍ଟ୍ରୋଲର ଏଠି ଥୋଇଛ।
କଣ୍ଟ୍ରୋଲରଟା ଏଇଠି ଥୁଆ ହେଇଛି।
ହଉ, ଟିକେ ଖେଳିଦିଅ, ମୁଁ ଫ୍ରେଶ୍ ହେଇଯାଏ, ସାଇକେଲ ଚଲେଇବାକୁ ଯିବା।
ହଉ।
ହେଲା?
ଠିକ୍ ଅଛି।
ଦୁଷ୍ଟ ଦୁଷ୍ଟ ମୋତେ ଉଠେଇଦେଲା, ଏଠି ବସିକି ଗେମ୍ ଖେଳୁଛି। ଏ ଭାରି ଦୁଷ୍ଟ ଏଇଟା। କ'ଣ ଖେଳ ହବ ଏବେ?
ଜୁଜୁତ୍ସୁ କାଇସନ୍।
ଆଚ୍ଛା, ଠିକ୍ ଅଛି।
ମୋ ଫେଭରେଟ୍ ଗେମ୍।
ଠିକ୍ ଅଛି, ତମେ ଖେଳ, ମୁଁ ଫ୍ରେଶ୍ ହେଇଯାଇ ଯିବା ସାଇକେଲ ଚଲେଇବା। ଓକେ। କାହିଁ ଖାଇକି ମୋତେ କାହିଁ ମିଛ କଥା କହିଲ? ଦୁଷ୍ଟ ଦୁଷ୍ଟଟା ସୁଧୁ ଏଇଟା।
ଆଉ ଯଦି ଆପଣଙ୍କୁ ଆମ ବ୍ଲଗ୍ସ ଭଲ ଲାଗେ, ମୋ ପାଇଁ please like and subscribe. Bye bye, Jay Jagannath.
ଭଙ୍ଗା ଦାନ୍ତ।